ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନଭେମ୍ବର 5ରେ ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ନଭେମ୍ବର 9ରୁ ଡିସେମ୍ବର 2 ଯାଏଁ ମାଟ୍ରିକ ଫର୍ମ ପୂରଣ ହେବ ବୋଲି କୁହାଯାଇଥିଲା। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଥିବାରୁ ଏହି ନିଷ୍ପତ୍ତି ନିଆଗଲା ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ ଆଜି ବିଭାଗ ସହ ଆଲୋଚନା ପରେ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ପୁଣି କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ବାଲେଶ୍ୱର ସହଦେବଖୁଣ୍ଟାରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ତିନି ଅଭିଯୁକ୍ତଙ୍କଠାରୁ 1 କେଜି 105 ଗ୍ରାମ ବ୍ରାଉନସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଅଭିଯୁକ୍ତ ହେଲେ ଶେଖ ଜମିର, ପ୍ରଭାତ ସେଠୀ ଏବଂ ଯଶବନ୍ତ ବାଘ। ସମସ୍ତ ଅଭିଯୁକ୍ତ ସହଦେବଖୁଣ୍ଟା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଏମାନଙ୍କଠାରୁ 85,000 ଟଙ୍କା ଜବତ ବି ହୋଇଛି। ଧଳାଜହର ବ୍ୟବସାୟରେ ଏପର୍ଯ୍ୟନ୍ତ 25ଟି ମାମଲାରେ 47 ଜଣଙ୍କୁ ଗିରଫ କଲାଣି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ଅପଡେଟ୍ ଆସୁଛି ଏ ବାବଦରେ?
ଯଦି ଆମେ କହିପାରିବା କି କୋଲକାତାରୁ ଭୁବନେଶ୍ୱର ଭାୟା ବାଲେଶ୍ୱର ଯିଏ ହଉଛି ଧଳା ଜହରର କ୍ୟାପିଟାଲ, ତେଣୁ ସେଥିପାଇଁ ମଧ୍ୟ ଅନେକ ବାର ଯେତେବେଳେ ବିଭିନ୍ନ ସ୍ଥାନରୁ ବ୍ରାଉନ ସୁଗାର ନେଇକରି ଖୋଳତାଡ଼ ଚାଲେ ଏବଂ ସେତେବେଳେ ବାଲେଶ୍ୱର ହିଁ ନଜରକୁ ଆସେ। ଯେମିତିକା ଭୁବନେଶ୍ୱରରେ ଲକ୍ଷ୍ମୀପଡ଼ିଆ ବସ୍ତି, ଲକ୍ଷ୍ମୀସାଗର ବସ୍ତି, ହଳଦୀପଡ଼ିଆ ବସ୍ତି ରହିଛି। ତେଣୁ ତାକୁ ନେଇକି ଯେତେବେଳେ ପୋଲିସ ସେଠି ଛାନଭିନ କରୁଥିଲା ଯେ ସୁରାଗ ପାଇଥିଲା ଯେ ପ୍ରକୃତରେ ଏ ବ୍ରାଉନ ସୁଗାର ଆସୁଛି କୋଉଠୁ। ତେଣୁ ପରେ ଜଣାପଡ଼ିଥିଲା ଯେ ବାଲେଶ୍ୱରରୁ ହିଁ ଏ ବ୍ରାଉନ ସୁଗାର ଆସେ। ତେଣୁ ସାରା ରାଜ୍ୟରେ ଆଜି ଯୋଉ ବ୍ରାଉନ ସୁଗାର କାରବାର ଚାଲିଛି, ରାକେଟ ଚାଲିଛି, ତେଣୁ ତାର ପେଣ୍ଠସ୍ଥଳ ହେଉଛି ବାଲେଶ୍ୱର, ଯାହାକୁ ନେଇକି ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଛି। 1 କେଜି 105 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ବାଲେଶ୍ୱର ଏସ୍ଟିଏଫ୍ ମିଳିତ ଚଢ଼ାଉରେ ତିନି ଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନ ସୁଗାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ସାହେବ ଖୁଣ୍ଟା ହୋଟେଲ ଜ୍ୟୋତିସାଗର ନିକଟରେ ବାଲେଶ୍ୱର ପୋଲିସ ସହାୟତାରେ ନାର୍କୋଟିକ ଡ୍ରଗ୍ସର ବେଆଇନ କାରବାର ବିରୁଦ୍ଧରେ ଚଢ଼ାଉ ହୋଇଥିଲା। ତିନି ଜଣ ଅଭିଯୁକ୍ତ ହେଲେ ଶେଖ ଜାମିର ଓରଫ ଛତୁ, ମସଜିଦ ଗାଲେର, ପ୍ରଭାତ ସେଠୀ, ଯଶବନ୍ତ ବାଗ ଓରଫ ଶୁକ୍ରାସ। ସମସ୍ତେ ସାହେବ ଖୁଣ୍ଟା ଅଞ୍ଚଳର। ସନ୍ଧାନ ସମୟରେ ମଧ୍ୟ ଯଦି ଆମେ କହିବା 1 କିଲୋ 105 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ହୋଇଛି। ନଗଦ 85,650 ଟଙ୍କା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି, ସେମାନଙ୍କଠୁ ଜବତ କରାଯାଇଛି। ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ନାଁରେ ମଧ୍ୟ ବାଲେଶ୍ୱର ଜିଲ୍ଲା ତଥା ଅଧିବେଶନ ଜଜ୍ କୋର୍ଟକୁ ପଠାଯାଇଥିଲା। କିନ୍ତୁ ତା ପର ସମୟରେ ମଧ୍ୟ 2020ରେ ସ୍ଥାୟୀ ଡ୍ରାଇଭ୍ ହେତୁ ମଧ୍ୟ ଏପର୍ଯ୍ୟନ୍ତ ଏସ୍ଟିଏଫ୍ କେବଳ 23 କେଜି 273 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ ଏମାନଙ୍କର ମଧ୍ୟ ପୂର୍ବରୁ ଅପରାଧିକ ରେକର୍ଡ ରହିଛି, ଏମାନେ ମଧ୍ୟ ଅନେକ ନିଶା କାରବାର ସମ୍ପୃକ୍ତ ଥିଲେ। ତେଣୁ କଥା ହଉଛି ବାଲେଶ୍ୱର ବର୍ତ୍ତମାନ ଡ୍ରଗ୍ସ କାରବାରର ବା ବ୍ରାଉନ ଆରମ୍ଭ କରି ଯାହା ସବୁ ସେଠି ଚାଲିଛି ନିଶା କାରବାର।
ତିନି ଅଭିଯୁକ୍ତ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କର ସହ ଆଉ କାହାର କାହାର ସମ୍ପୃକ୍ତି ଆସୁଛି, ନେଟୱାର୍କ କେତେ ଯାଏଁ ଲମ୍ବିଛି, କିଭଳି ଭାବରେ ଏହି କାରବାର କରାଯାଉଥିଲା, ସେ ବାବଦରେ ପୋଲିସ ତରଫରୁ କିଛି ସୂଚନା ମିଳିଛି?
ଯଦି ଆମେ କହିପାରିବା କି ଏବେ ଯାହା ବର୍ତ୍ତମାନ ଗୋଟେ ଭିତିରି ଖବର ଆସୁଛି ବା ଯାହା ସୋର୍ସ କହୁଛି ଯେ ଏମାନେ ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ବହୁତ ଲୋକ ଲିଙ୍କରେ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ ପ୍ରତିହାର ବ୍ୟକ୍ତି ବିଶେଷ, ଯେଉଁମାନଙ୍କ ଇଶାରାରେ ଏସବୁ ଚାଲିଥିଲା କାରବାର, ଏ ଯୋଉ ନେଟୱାର୍କ ଚାଲିଥିଲା। କିନ୍ତୁ କଥା ହଉଛି ଏ ଯୋଉ ତିନି ଜଣ ଗିରଫ ହୋଇଛନ୍ତି ପୂର୍ବରୁ ଏମାନଙ୍କ ନାଁରେ ମଧ୍ୟ ଅପରାଧିକ ରେକର୍ଡ ରହିଛି, କ୍ରାଇମ ରେକର୍ଡ ମଧ୍ୟ ରହିଛି। କିନ୍ତୁ କଥା ହଉଛି ଗଞ୍ଜେଇ ଚାଲାଣଠୁ ଆରମ୍ଭ କରି ଡ୍ରଗ୍ସଠୁ ଆରମ୍ଭ କରି ଯଦି ଆମେ କହିବା କି ବ୍ରାଉନ ସୁଗାର ଏଭଳି ରହିଛି କାରବାର, ଯେଉଁମାନେ ମଧ୍ୟ ପୂର୍ବରୁ ଏମାନଙ୍କ ଲିଙ୍କରେ ଥିବା ପୂର୍ବରୁ କିଛି ମଧ୍ୟ ବେପାରୀଙ୍କୁ ମଧ୍ୟ କ୍ରାଇମ ଏସ୍ଟିଏଫ୍ ଆରେଷ୍ଟ କରିଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରିବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଏମାନଙ୍କୁ ଆରେଷ୍ଟ କରିଛି। ବାକି ଯେଉଁମାନେ ଏମାନଙ୍କ ପରଦା ପଛରେ ରହିକି ବର୍ତ୍ତମାନ ଏ କାରବାରରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ବର୍ତ୍ତମାନ ଏସ୍ଟିଏଫ୍ ନଜର ରଖିଛି।
ସୁମନ୍ତ, ବର୍ତ୍ତମାନ ଯଦିଓ 1 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି, କିଭଳି ଭାବରେ ଏହି ଅପରେସନକୁ ଆପଣ ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ଯୋଉ ବ୍ରାଉନ ସୁଗାର କାରବାର ଯେଉଁମାନେ କରୁଛନ୍ତି, ଯୋଉ ଅପରାଧୀମାନେ, ସେମାନଙ୍କ ଉପରେ କିଭଳି ଭାବରେ ନଜର ରଖିଛି, କେମିତି ବର୍ତ୍ତମାନ କାମ କରୁଛି ପୋଲିସ ଏ ଦିଗରେ?
ଯୋଉ ପୋଲିସର ଗୁଇନ୍ଦା ବିଭାଗ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନିଶାଖୋର ଯେଉଁମାନେ ଅଛନ୍ତି ଏବଂ ନିଶା କାରବାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପୂର୍ବରୁ ଜେଲ୍ ଯାଇଥିଲେ, ସେମାନଙ୍କର ଫୋନ କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଛି ଏବଂ ଯୋଉ ଛୋଟ ଛୋଟ ବେପାରୀଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଛି। ବଡ଼ ବେପାରୀ ସେମାନେ କିଭଳି ଭାବରେ ଡିଲ୍ କରନ୍ତି, ବଡ଼ ବେପାରୀଙ୍କ ସହିତ ମିଡିଲ ମ୍ୟାନ କିଏ ରୁହେ, କୋଉଠୁ ଆସେ, ଏ ସଂକ୍ରାନ୍ତରେ ସବୁ ଏ ଯୋଉ ନିଶା କାରବାର କିଭଳି ଚାଲେ, ର୍ୟାକେଟ ଚାଲେ। ତେଣୁ ତଳ ସ୍ତରରେ ଯେଉଁମାନେ କାମ କରନ୍ତି ବେପାରୀମାନେ, ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯିବା ପରେ ମିଡିଲ ମ୍ୟାନ କଲ୍ ଡିଟେଲ୍ସ ଯାଞ୍ଚ ହେଇଛି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲା ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଦାଦାବଟିକୁ ନା ଅଭିଯାନ। ଦାଦାବଟି ଆଦାୟ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି କଟକ ଚୌଦ୍ୱାର ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ବାବୁ ଓ ଅଜୟ। ଦୀର୍ଘଦିନ ଧରି ଏମାନେ ଚୌଦ୍ୱାର କଜଳକଣା ଅଞ୍ଚଳରେ କମ୍ପାନୀଗୁଡ଼ିକୁ ଭୟଭୀତ କରାଇ ଦାଦାବଟି ଆଦାୟ କରୁଥିଲେ। କମ୍ପାନୀ ମାଲିକଙ୍କ ସହ କମ୍ପାନୀକୁ ଯାଉଥିବା ଟ୍ରକ୍ଗୁଡ଼ିକରୁ ଜୋର ଜବରଦସ୍ତ ଟଙ୍କା ମାଗୁଥିଲେ। ପ୍ରତ୍ୟେକ ଦିନ ଗାଡ଼ିଗୁଡ଼ିକୁ ଅଟକାଇ 2000ରୁ 5000 ଟଙ୍କା ଆଦାୟ କରୁଥିବା ସୂଚନା ଦେଇଛନ୍ତି ଚୌଦ୍ୱାର ଥାନା ଅଧିକାରୀ।
ସେମାନେ ଏମିତି କାହାକୁ 5000, କାହାକୁ 2000, କାହାକୁ 1000 ଏବଂ ପ୍ରତ୍ୟେକ ଗାଡ଼ି ଗଲେ ପ୍ରତ୍ୟେକ ଗାଡ଼ି ଚାନ୍ଦା ଦେବା ପାଇଁ ବାଧ୍ୟ, ମାନେ ଗୋଟେ ଟେରରାଇଜ ସିଚୁଏସନ୍ କ୍ରିଏଟ୍ କରୁଥିଲେ। ହଁ, ଆଗରୁ ବି କଣ୍ଟିନ୍ୟୁଅସ୍ ବେସିସ୍ରେ ଏମିତି କିଛି କିଛି ପଇସା ଆଦାୟ କରିଛନ୍ତି। ଆମ ପାଖକୁ ପରଦିନ ଏଟା ରେଜିଷ୍ଟ୍ରେସନ୍ ହେଇଛି କେସ୍ ଏବଂ ପ୍ରମ୍ପଟଲି ରିଆକ୍ଟ କଲେ। ଗତକାଲି ସେମାନଙ୍କୁ ଆପ୍ରିହେଣ୍ଡ ହେଇଥିଲା, ସେମାନେ କୋର୍ଟ। ଆମେ ଯେକୌଣସି ସମୟରେ ଯିଏ କେହି ବି ଲୋକ ଯଦି କୌଣସି ପ୍ରକାର ଦାଦାବଟି ଆଦାୟ କରିବା ପାଇଁ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ଅନ୍ତରାଜ୍ୟ ବାପପୁଅ ବନ୍ଧୁକ ବେପାରୀ ଗିରଫ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୁଳି ଏବଂ ଟଙ୍କା ଜବତ ହୋଇଛି। ଖୋର୍ଦ୍ଧା ଅଞ୍ଚଳର ବାବୁଲି ଏବଂ ସୋମନାଥ ମହାରଣାଙ୍କୁ କଟକ ବିରୂପା ବ୍ରିଜ ନିକଟରୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ଧରି ଖୋର୍ଦ୍ଧା, ପୁରୀ, କଟକ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସାମୀମାନଙ୍କ ପାଖରେ ପହଞ୍ଚାଉଥିଲେ ବନ୍ଧୁକ। ଉଭୟଙ୍କ ନାଁରେ ପୁରୀ, ଖୋର୍ଦ୍ଧାରେ ବିଭିନ୍ନ ଥାନାରେ ମାମଲା ରହିଛି। ବାହାର ରାଜ୍ୟକୁ ବନ୍ଧୁକ ମଗାଇ ବ୍ୟବସାୟ କରୁଥିଲେ ଏମାନେ। ଏନେଇକି ଅଧିକ ତଦନ୍ତ ଜାରି ରହିଛି।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏବଂ ଆର୍ମ ସପ୍ଲାୟର। ତେଣୁ ଆ ବେସିସ୍ରେ ଆଠୁ ଯାହା ଆମେ ଇଣ୍ଟ୍ରୋଗେସନରେ ଯାହା ଇନପୁଟ ସବୁ ପାଇଛୁ, ଇଏ କାହାକୁ କାହାକୁ ସପ୍ଲାଏ କରିଛି ଆର୍ମସ, ସେଥିରେ ମଧ୍ୟ ପୋଲିସ ଖୋଲତାଡ଼ କରିବ। ବେସିକାଲି ସେ ବାହାରୁ, ଓଡ଼ିଶା ବାହାରୁ ସେ ପ୍ରୋକ୍ୟୁରମେଣ୍ଟ କରୁଥିଲା ସେ ଆର୍ମସ, ଆଉ ବିଭିନ୍ନ କଟକ, ପୁରୀ, ଖୋର୍ଦ୍ଧା ବିଭିନ୍ନ କ୍ରିମିନାଲ ମାନଙ୍କୁ ସେ ସେଟା ସପ୍ଲାଏ କରୁଥିଲା। ନାଇଁ, ଆମେ ତାଙ୍କ ବାପା ପୁଅ ଦୁଇ ଜଣଙ୍କୁ ଧରିଛୁ ଏବଂ ଆଉ ତାର କିଏ ଆସୋସିଏଟ୍ ସେଇଟା ଆମେ ଚାଲିଛି ବର୍ତ୍ତମାନ ଅଛନ୍ତି, କାହା କାହା ସୋର୍ସ ଦ୍ୱାରା ସେ ସେଇଟା ସପ୍ଲାଏ କରୁଥିଲା, କୋଉ ଗୁଡୱିଲ୍ ଏଜେଣ୍ଟ ଅଛି, ଏସବୁ ଇନପୁଟ କଲେକ୍ସନ କରାହେଇଛି ଏବଂ ତାପରେ ପୋଲିସ ଆମର ପୁଣି ଫର୍ଦର ଇନଭେଷ୍ଟିଗେସନ କରିକିରି ଆମେ ଆକ୍ସନ ନେବୁ।
ଦେଶରେ ଦିନକରେ ଆଉ 577 ଜଣଙ୍କର ଜୀବନ ନେଲା କରୋନା। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,25,562କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 50,356 ପଜିଟିଭ୍। କରୋନା ପଜିଟିଭ୍ ସଂଖ୍ୟା 84,62,080କୁ ବୃଦ୍ଧି ପାଇଛି। ଏହି ମହାମାରୀରୁ ଏଯାଏଁ ସୁସ୍ଥ ହେଲେଣି 78,19,886 ଜଣ। ଏବେ ବି 5,16,632 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ବିହାର ବିଧାନସଭା ନିର୍ବାଚନର ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଛି। 15 ଜିଲ୍ଲାର 78 ଆସନ ପାଇଁ ହେଉଛି ମତଦାନ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟିଂ। ନୀତିଶ ସରକାରର 8 ମନ୍ତ୍ରୀଙ୍କ ସମେତ 1207 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 78 ଆସନରୁ ଆରଜେଡି 46 ଆସନରେ, 25 ଆସନରେ କଂଗ୍ରେସ ଏବଂ 7 ଆସନରେ ବାମଦଳ ପ୍ରାର୍ଥୀ ଦେଇଛନ୍ତି। ସେହିଭଳି ଏନ୍ଡିଏରୁ 37 ଆସନରେ ଜେଡିୟୁ, 35ରେ ବିଜେପି, ବିକାଶଶୀଳ ଇନସାଫ ପାର୍ଟି 5 ଏବଂ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଏହି ନିର୍ବାଚନରେ ସୀମାଞ୍ଚଳ ଅଧୀନରେ ପୂର୍ଣ୍ଣିଆ, କଟିହାର, କିଶନଗଞ୍ଜ ଏବଂ ଆରାରିଆ ଜିଲ୍ଲାର 24ଟି ଆସନ ରହୁଥିବାରୁ ଏହି ଅଞ୍ଚଳରେ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। 10 ତାରିଖ ଗଣତି ପରେ ସ୍ପଷ୍ଟ ହେବ କାହାର ହେବ ବିହାର। ସୁପୈଲରେ ଆଜି ମତଦାନକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିତ କୁମାର।
लोकतंत्र की सबसे अच्छी तस्वीर हम दिखा रहे हैं आपको इस वक्त सुपौल से। ये सुपौल विधानसभा का बूथ संख्या 19 है। यहाँ देख सकते हैं कि किस तरह से वोटरों में गजब का उत्साह है। मानो वोटर आज के दिन का इंतजार ही कर रहे थे। यहाँ पे जैसे ही 7 बजा है उसके बाद वोटर जो है वो एक एक करके यहाँ आने शुरू हुए और अब जो है पूरे तौर पे ये कतार है। महिलाएं जो हैं वो ठान रखी हैं कि पुरुषों को पछाड़ना है। पुरुष मतदाता का ये मानना है कि हम आगे रहेंगे, हम महिलाओं को जो है पीछे छोड़ेंगे। लेकिन इस रस्साकसी में सबसे अच्छी और सबसे सुखद जो तस्वीर है वो हम दिखा रहे हैं। देखिए, एक महिला जो है अपने नाबालिग बच्चे को लेकर के यहाँ मतदान करने आई है। क्या सोच के आई है, हम बात करते हैं। क्या सोचा आपने? कैसा सरकार? बोलिए।
बढ़िया सरकार, बढ़िया सरकार,
बढ़िया सरकार,
बढ़िया सरकार,
बढ़िया सरकार।
काम तो कुछ भी नहीं किया, वोट गिराने के लिए पहले तो ये जरूरी ना है, वोट गिराना ना है।
पहली बार वोट देने आई है? पहली वोट किया?
जी, पहली बार वोट देने।
पहली बार वोट देने आई है। उत्साह काफी है, कैसा महसूस हो रहा है?
बहुत एक्साइटमेंट महसूस हो रहा है।
बहुत एक्साइटमेंट महसूस हो रहा है। अब तक पहली बार वोट करने आई है? आपने क्या सोचा है?
हमने क्या,
कैसी सरकार, काम करने वाली, रोजगार वाली, किस तरह की?
शिक्षा वाली, रोजगार वाली।
शिक्षा और रोजगार वाली।
नेता तो सब कुछ ठीक है,
लेकिन काम करने वाला, काम करने वाला चाहिए।
हाँ, काम करने वाला होगा,
निश्चित तौर पे ये काम करने वाले लोगों को यहाँ के वोटर चाहते हैं कि जो जनप्रतिनिधि हो वो काम करने वाला हो, और इसी सोच के साथ यहाँ पे जो है वोटर जो है वो आए हुए हैं और यहाँ आकर करके वोट जो है कर रहे हैं। तो हम भी अपील करेंगे उन मतदाताओं से जो अब तक अपने घर से नहीं निकले हैं, वो इस पंक्ति में आकर के शामिल हों और जो बीड़ा इन लोगों ने उठाई है लोकतंत्र को मजबूत करने की, वो बीड़ा आप भी उठाएं, लोकतंत्र को मजबूत करें, वोट करें। कैमरामैन नीलमणि के साथ अमित कुमार, न्यूज़ 18, सुपौल।
ଅରରିଆର ରାଣୀଗଞ୍ଜ ନିର୍ବାଚନ ମଣ୍ଡଳୀଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଭୋଟ କେନ୍ଦ୍ରରେ ସାମାଜିକ ଦୂରତା ନିୟମକୁ ପାଳନ କରାଯାଇ ନାହିଁ। ବୁଥ ସଂଖ୍ୟା 106ରୁ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତୀଶ କୁମାର।
मतदाताओं का जो आस्था है वो कितना मजबूत है, देखिए। ये दिव्यांग मतदाता हैं और दृष्टिहीन हैं मकाल कुमार, लेकिन अपना मत करने आए हैं और इनके साथ सहयोगी अभ्युदय शरण हैं जो यहाँ पर स्वीप एक्टिविटीज़ में भी पार्टिसिपेट करते रहे। आपने वोट किया है?
जी।
आप दे दिया?
जी।
क्या कोई दिक्कत तो नहीं हुई मतदान करने में?
नहीं, कोई दिक्कत नहीं हुई। ऐसा किसी भी सरकार में इतना सुविधा हमको नहीं मिला था वोट गिराने के लिए, जो दो बार से हमको मिल रहा है।
जी, भारत निर्वाचन आयोग ने जो मुझे सर्वप्रथम जिम्मेदारी दी है, मैं धन्यवाद करना चाहूँगा मुख्य निर्वाचन आयुक्त सुनील अरोड़ा सर का।
तो एक अच्छी तस्वीर, यदि आप घर में बैठे हैं, टेलीविज़न देख रहे हैं, तो निश्चित आप बूथों तक आएँ, मतदान में हिस्सा लें और अपने मनपसंद प्रत्याशी का चयन करें। कैमरामैन संजीव के साथ प्रवीण ठाकुर, न्यूज़ 18, मुजफ्फरपुर।
ମଧ୍ୟପ୍ରଦେଶ ଝାବୁଆର ହାତୀପାୱା ପାହାଡ଼ରେ ପ୍ରତିବର୍ଷ 350ଟି ଗାଁର 20,000ରୁ ଅଧିକ ଲୋକ ଏକତ୍ରିତ ହୁଅନ୍ତି। ସେମାନେ ହେଉଛନ୍ତି ଭିଲ୍, ଭିଲାଲା ଏବଂ ପାଟେଲିଆ ଜନଜାତିର, ଯେଉଁମାନେ ଦଶନ୍ଧି ଧରି ଜଳ ସଙ୍କଟ ସହ ଲଢ଼ି ଆସୁଥିଲେ। 2006ର ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ମରୁଡ଼ି ପରି ଅତ୍ୟଧିକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ସେମାନେ ଭୂତଳ ଜଳସ୍ତରକୁ ପୁନର୍ବାର ପୁନଃ ସ୍ଥାପନ ପାଇଁ ସମାଧାନ ଖୋଜିବା ଆରମ୍ଭ କଲେ। ସେମାନେ ପ୍ରାଚୀନ ପରମ୍ପରା ଭିତ୍ତିରେ ଝାବୁଆରେ ଜଳ ସଂରକ୍ଷଣ କରିବା ସହିତ ଭବିଷ୍ୟତକୁ ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
पानी नहीं होने के कारण से बच्चों की पढ़ाई छुड़ाना पड़ती है, घर में ताला लगाना पड़ता है, मजदूरी पे जाना पड़ता है, वहाँ बीमारियाँ, एक्सीडेंट, घटनाएं होकर साथ में आती है। तो हम सब युवाओं को यह बात ध्यान में है कि झाबुआ में अगर पानी की व्यवस्था होती है तो एक बड़ा परिवर्तन झाबुआ में लाया जा सकता है। तो गांव के बड़े बुजुर्गों ने सुझाव दिया कि हम जब छोटी उम्र के थे, हमारे जो पूर्वज थे, वे ऐसे सब काम, जब भी ऐसे कोई संकट गांव में आता था तो वह हलमे के आयोजन कर उस संकट से निकलवाते थे। तो सूखा यहाँ की बड़ी समस्या है और निदान पानी ही है उसका। तो क्यों ना हम इस पानी की बड़ी समस्या के समाधान के लिए हलमा का पुनर्जागरण करें और इस काम को आगे बढ़ाएं। तो फिर 2009-10 में पहला हलमा हुआ।
हर साल हर गांव में निमंत्रण भेजा जाता है और लोग ग्रुप लर्निंग और एक्शन से भरे इस दिन में एक साथ भूजल रिचार्जिंग संरचनाओं का निर्माण करने के लिए इकट्ठा होते हैं। वो वर्षा जल के रिचार्ज और कटाई की सभी तकनीकों को समझते हैं, क्योंकि वे इन संरचनाओं को कंधे से कंधा मिलाकर बनाते हैं।
तो वहाँ से हमने संकल्प लिया कि हम हमारे गांव में जाकर एक तालाब का निर्माण करेंगे।
70 से 65 लोग प्रतिदिन काम किया और 40 से 45 दिन में ये तालाब बना।
इस तालाब से 30 से 35 किसान लाभान्वित हो रहे हैं।
କେନ୍ଦ୍ରାପଡ଼ାରେ ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ଏବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ପୂଜା। ଚାରିଆଡ଼େ ଖାଁ ଖାଁ ପରିବେଶ। ଭକ୍ତଟିଏ ମାଙ୍କୁ ସମ୍ମୁଖରୁ ଦର୍ଶନ କରିନପାରି ନିରାଶ ହେଉଛନ୍ତି। ଆଜି ମାଙ୍କର ନୀତିକାନ୍ତି ସରିବା ପରେ ବିସର୍ଜନ କରାଯାଇଛି। ଆସନ୍ତାକାଲି ଭସାଣ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ଯଦି କହିବା, ଯେଉଁ ଯାହା ପ୍ରଶାସନିକ ଗାଇଡ଼ଲାଇନ୍ ଅନୁସାରେ, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସମସ୍ତଙ୍କ ପାଖାପାଖି କେନ୍ଦ୍ରାପଡ଼ା ସହରରେ 67 ମଣ୍ଡପରେ ମାଆଙ୍କର ପୂଜା କରାଯାଉଥିଲା ଏବଂ ଯାହା ରହିଥିଲା ଗାଇଡ଼ଲାଇନ୍ ରହିଥିଲା, 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବ ଏବଂ ଯେଉଁ ରହିଛି ଭକ୍ତ ଶୂନ୍ୟ ଏବଂ ଯେଉଁ ରହିଥିଲା ମଣ୍ଡପ ଗୁଡ଼ିକ କରାଯାଇଥିଲା, ଆବଦ୍ଧ ମଣ୍ଡପ ମଧ୍ୟରେ ମାଆଙ୍କର ଯାହା ରହିଥିଲା ନୀତିକାନ୍ତି ସେଗୁଡ଼ିକ ସମାପନ ହୋଇଛି। ଆସନ୍ତାକାଲି ଭସାଣି ଉତ୍ସବ କରାଯିବ। ଯଦି କହିବା, ଆମ ସହିତ ଅଛନ୍ତି କ୍ଲବର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଚଳିତ ବର୍ଷ ଯେଉଁ କୋଭିଡ କଟକଣା ମଧ୍ୟରେ ପୂଜା ଅନୁଷ୍ଠିତ ହେଉଥିଲା, ଆଜି ହେଉଛି ଶେଷ ପୂଜା, କେମିତି କ'ଣ ନୀତି ପାଳନ କରାଯାଉଥିଲା ଏବଂ କେମିତି କ'ଣ ମାଆଙ୍କର କାର୍ଯ୍ୟକ୍ରମ କରାଯାଉଥିଲା?
ବିନା ଭକ୍ତରେ ମାଆଙ୍କର ପୂଜାର କିଛି ମୂଲ୍ୟ ନଥାଏ, କିନ୍ତୁ କୋଭିଡ଼ କଟକଣାରେ ଆମେ ପୂଜାଟାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିଛୁ ଆଉ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ହିସାବରେ ଆମେ ପୂଜାଟା ଚଲେଇଛୁ। ଆମର ସବୁଠୁ ବଡ଼ ତୋରଣ ଏଠି ଆମେ କରୁ, ପୁନର୍ବାର ପୁଣି ଭଲ ତୋରଣ କରି ମାଆଙ୍କୁ ଭଲ ଭାବରେ ପୂଜା କରି ଆମେ ଯେମିତି ସମସ୍ତଙ୍କୁ ମା ଆଶୀର୍ବାଦ ପୁଣି ପୁନର୍ବାର କରିପାରିବେ ଆଉ ସମସ୍ତେ ଯେମିତି ମାଆଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଆମେ ମାଆଙ୍କ ପାଖରେ ମାନେ ଶରଣ ପଶିବୁ, ଯେମିତି ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ।
କୋଭିଡ଼ ନିୟମ ମାନିକିରି 9 ଦିନ ପୂଜା ଅର୍ଚ୍ଚନା ସରିଲା। ଆଜି ହେଉଛି ମାଆଙ୍କର ବିସର୍ଜନ ଦିନ। ଆଜି ବିସର୍ଜନ ସରିଲେ କାଲି ମା ପାଣିକି ଯିବେ। ଆମର ଏଠି ବଡ଼ କଲିକତାରୁ କାରିଗର ଆସି ବଡ଼ ବଡ଼ ତୋରଣ କରନ୍ତି ଆଉ ବହୁତ ରାଜ୍ୟ ବାହାରୁ ମ୍ୟୁଜିକ୍ ପାର୍ଟି ମାନେ ଆସନ୍ତି, ଲାଇଟ୍ ସଜା ହୁଏ ଆଉ 2 ଦିନ ଧରିକିରି ଆମର ଭସାଣି ଯାତ୍ରା କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୁଏ। କିନ୍ତୁ କୋଭିଡ଼ କଟକଣା ପାଇଁ ଏ ବର୍ଷ କୌଣସି ମ୍ୟୁଜିକ୍ ବାଜୁନାହିଁ, ନା ତୋରଣ ନାହିଁ, ନା କୌଣସି ଆମର ଶ୍ରଦ୍ଧାଳୁ ନାହାନ୍ତି। କୋଭିଡ଼ କଟକଣା ମାନିକିରି ପୂଜା ସମାପନ କରାଯାଉଅଛି। ଆଉ ଏ ବର୍ଷ ତ କୌଣସି ଜାକଜମକରେ ମାଆଙ୍କର ପୂଜା ଅର୍ଚ୍ଚନା କରାହେଲା ନାହିଁ, କୌଣସି ଶ୍ରଦ୍ଧାଳୁ ଆସିପାରିଲେ ନାହିଁ।
ତେବେ ଯଦି କହିବା, ସମସ୍ତ କ୍ଲବ କର୍ମକର୍ତ୍ତା ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁ ରହିଛି କରୋନା ମହାମାରୀ ଯେଉଁଭଳି ଭାବେ ବିଶ୍ୱକୁ ଗ୍ରାସ କରିଛି, ତେଣୁକରି ଏହା କିଭଳି ଭାବରେ ଲୋପ ପାଉ ଏବଂ ପୁଣି ଥରେ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉ, ଭକ୍ତ ଆସନ୍ତୁ, ଶ୍ରଦ୍ଧାଳୁ ଆସନ୍ତୁ, ସମସ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାବାଡ଼ ଏବେ ବାଲି ଏବଂ ପଥର ମାଫିଆ। ସମୁଦ୍ର କୂଳ ଓ ନଦୀ ପଠାରୁ ବେଧଡ଼କ ବାଲି ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପୁରୀ ପୋଲିସ। ଉଭୟ ପୋଲିସ ଏବଂ ପ୍ରଶାସନ ମିଳିତ ଭାବରେ ମାଫିଆଙ୍କୁ ଧରିବା ପାଇଁ ଜାଲ ବିଛାଇଛନ୍ତି। ମାତ୍ର 16 ଦିନର ଡ୍ରାଇଭ୍ ଭିତରେ ପୋଲିସକୁ ମିଳିଛି ବିଶେଷ ସଫଳତା। ଗିରଫ ହେଲେଣି 71 ଜଣ, ଯାହାକୁ ନେଇ ବାଲି ଏବଂ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଛି।
ଛାନିଆ ବାଲି ଓ ପଥର ମାଫିଆ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଦେଖି ଆରମ୍ଭ କଲେଣି ପ୍ରମାଦ ଗଣିବା। ବାଲି ଓ ପଥର ଚୋରା ଚାଲାଣ ରୋକିବା ପାଇଁ ଅକ୍ଟୋବର 21ରୁ ମିଶନ ମାଫିଆ ଅଭିଯାନ ଆରମ୍ଭ କରିଛି ପୁରୀ ପୋଲିସ। ବିଭିନ୍ନ ଥାନାରେ ରୁଜୁ ହୋଇଛି ପ୍ରାୟ 50ରୁ ଅଧିକ ମାମଲା। ବନ୍ଧା ହେଲେଣି 71 ଜଣ। ଏଥିସହିତ ଚୋରା ଚାଲାଣରେ ବ୍ୟବହୃତ 7ଟି ହାଇୱା, 28ଟି ଟ୍ରକ୍, 21ଟି ଟ୍ରାକ୍ଟର, 9ଟି ପାୱାର ଟିଲର, 5ଟି ପିକଅପ୍ ଭ୍ୟାନ୍, 2ଟି ବାଇକ୍ ସହ 7ରୁ ଅଧିକ ପଥର କଟର ଜବତ କରାଯାଇଛି। ଅନ୍ୟପଟେ ପ୍ରଶାସନର ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଜାଣନ୍ତରେ ସବୁ ଚାଲିଥିଲା। ତହସିଲଦାର କ'ଣ ଜାଣୁନାହାନ୍ତି? ଯଦି ନ ଜାଣୁଛନ୍ତି ସେଟା ତାଙ୍କର ଭୁଲ। ଜିଲ୍ଲାର ତହସିଲଦାର ସେ ଜାଣିବେନି, ପୋଲିସ କ'ଣ ଜାଣୁନଥିଲା? ସମସ୍ତେ ସବୁ ଜାଣନ୍ତରେ। କିନ୍ତୁ ବାଲି ତ କେଉଁଠି ରହିଲା? ବାଲି ଯେଉଁଠୁ ଘାଟ ତ ବର୍ତ୍ତମାନ ନିଲାମ ନାହିଁ, ଗୋଟିଏ ଯୋଡ଼ିଏ ଘାଟ ନିଲାମ ଅଛି, ସିଏ ପୁଣି କଟକ ଡିଷ୍ଟ୍ରିକ୍ଟରେ। ଏଠୁ ସବୁ ପାଖାପାଖି ବାଲି ଆସୁଛି କେମିତି? କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବାଲି ମାଫିଆଙ୍କ, ପଥର ଖଣି ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ହେଲେ ଭବିଷ୍ୟତକୁ ଏ କାମ ଆଉ ହେବନି।
ପୁରୀ ବେଳାଭୂମି, କୋଣାର୍କ ବେଳାଭୂମି ସମେତ ଆପଣ ଦେଖିବେ ସିପ ସରୁବାଲି ଯେଉଁଠି ଶାମୁକା ପ୍ରକଳ୍ପ ହେବାକୁ ସ୍ଥିର ହୋଇଛି, ଚୋରି ହେଉଛି ଏବଂ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୁଲିସ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି ଏବଂ ଆଶ୍ଚର୍ଯ୍ୟ କଥା ଯେ ପୁରୀ ଜିଲ୍ଲାରେ ଯେତିକି ସୈରାତ ସୋର୍ସ ଅଛି, ଆର୍ଥିକ ବର୍ଷ ସରିବାକୁ ଆଉ 4 ମାସ ବାକି ରହିଲା, ପ୍ରଶାସନ ସେଗୁଡ଼ିକ ଜାଣିଶୁଣି ନିଲାମ କରିନାହିଁ।
ଏବଂ ଏହାର ଫାଇଦା ବାଲି ମାଫିଆ ମାନେ ରହୁଛନ୍ତି।
କେବଳ ବାଲି, ପଥର ଓ ମାଟିର ଚୋରାଚାଲାଣ ନୁହେଁ, ଓଭରଲୋଡିଂ ଉପରେ ବି ରହିଛି ବିଶେଷ କଟକଣା। ମିଶନ ମାଫିଆରେ ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲା ବାହାରକୁ ଓ ବାହାର ଜିଲ୍ଲାରୁ ଭିତରକୁ ହେଉଥିବା ଚୋରାଚାଲାଣକୁ ରୋକିବା ପାଇଁ ମଧ୍ୟ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ସ୍କ୍ୱାଡ ଓ ପୋଲିସ ପାଟ୍ରୋଲିଂ ମାଧ୍ୟମରେ କଡ଼ା ନଜର ରଖାଯାଇଛି। ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଭୟ ଉପଜିଲ୍ଲାପାଳ ଓ ଏସ୍ପି।
ସଦର ଥାନାରେ ଧରାହେଇଛି, ସି ବିଚ୍ ଥାନାରେ ଧରାହେଇଛି। ଏସବୁ ଗାଡ଼ି ମଧ୍ୟ ଆମେ କୋର୍ଟରେ କେସ୍ ଦେଇଛୁ, କାରଣ ପେନାଲ୍ଟି ଆଦାୟ କରି ଛାଡ଼ିଦେଲା ବେଳକୁ ପୁଣି ଏଗାନ ଆଉଥରେ ପୁଣି ସେ ଚୋରିରେ ସେମାନେ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେଉଁ ହେଭି ପେନାଲ୍ଟି ସହିତ ଯେଉଁମାନେ ପେନାଲ୍ଟି ଦେଇପାରୁନାହାନ୍ତି, ସେମାନଙ୍କୁ ହେଉଛି ପୋଲିସ ତରଫରୁ ମଧ୍ୟ କୋର୍ଟରେ କେସ୍ ଦେଇକି ତାଙ୍କର ଗାଡ଼ିକୁ ବର୍ତ୍ତମାନ ସିଜର ହେଇକି ରଖାଯାଇଛି।
ବି ଲୋକ ଇଲିଗାଲ ବାଲି ଲିଫ୍ଟିଂ କରିବେ ୟା ପଥର ଖାଦାନରେ କାମ କରିବେ, ସେ ସବୁ ଜାଗାରେ ତାଙ୍କୁ ଧରାଯିବ, ତାଙ୍କୁ ଫରୱାର୍ଡ କରାଯିବ। 70 ପାଖାପାଖି ଆମେ କେସ୍ କଲୁ, 70 ପାଖାପାଖି ଗାଡ଼ି ସିଜର ହେଇଛି, ଲୋକ ଆରେଷ୍ଟ ହେଇଛନ୍ତି, ମେନ୍ ମାଲିକ ବି ତାଙ୍କ ଆରେଷ୍ଟ ହେଇଛନ୍ତି। ଫ୍ୟୁଚରରେ ଆଉ ଯେଉଁ ମେନ୍ ମେନ୍ ଲୋକ ମାଲିକ ମାନେ ଅଛନ୍ତି, ସେମାନେ ବି ଆରେଷ୍ଟ ହେବେ।
ପ୍ରଶାସନର ମିଶନ ମାଫିଆ ସ୍ପେଶାଲ ଡ୍ରାଇଭ୍ ଏବେ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ହେଲେ ଏହା କେତେ ଦୂର ସଫଳ ହେଉଛି, ତାହା ଉପରେ ପୁରୀବାସୀଙ୍କ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି MV 79ରେ ଏକ ଗୁହାଳରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗରେ ମୃତକଙ୍କର ପତ୍ନୀ ଅଳକା ସାନା ଗିରଫ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀଙ୍କୁ ହତ୍ୟା କରିଥିବା ସ୍ୱୀକାର କଲେ ଅଳକା। କିଛିଦିନ ତଳେ ନିଖିଲ ସାନାଙ୍କ ମୃତଦେହ ଗୁହାଳରୁ ଉଦ୍ଧାର ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି ଏ ଦିଗରେ ଗିରଫଦାରୀ ପରେ?
ସ୍ନିଗ୍ଧା, ଦେଖନ୍ତୁ, ଯାହା କହୁଥିଲେ କି ଯୋଉ ସ୍ୱାମୀର ଯୋଉ ମୃତ ଅଭିଯୋଗରେ ସ୍ତ୍ରୀକୁ ଗିରଫ କରିଛି MV 79 police. ଯୋଉ ଘଟଣାଟି କିଛି ଦିନ ତଳେ ଗୋଟେ ସ୍ୱାମୀଙ୍କର ଯୋଉ 79 ଅଞ୍ଚଳରେ ଅଛନ୍ତି ହଜୁ ସନାଙ୍କ ପୁଅ ଯୋଉ ନିଖିଲ ସନା ଅଛନ୍ତି, ତାଙ୍କ ମୃତଦେହ ମିଳିଥିଲା ଏବଂ ସନ୍ଧ୍ୟା ବିଳମ୍ବ ରାତ୍ରିରେ ତାଙ୍କର ମୃତଦେହକୁ ପୋଲିସ ଜବତ କରିଥିଲା ଏବଂ ତାକୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠା ହେଇଥିଲା ଏବଂ ତାକୁ ଅଧିକ ନିର୍ମମ ଭାବେ ବେକ ଚିପିକି ହତ୍ୟା କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଯୋଉ ଘଟଣାଟି 2-3 ଦିନ ବିତି ଯାଇଥିଲା ପରେ ଯୋଉ ପୋଲିସ ହାତରେ ପୁରାପୁରି ଭାବେ ପ୍ରମାଣ ମିଳିବା ପରେ ସ୍ତ୍ରୀକୁ ଗିରଫ କରିଛି। ଯୋଉ ସ୍ତ୍ରୀ ଅଛନ୍ତି ଅଳକା ସନାକୁ 79 ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଧିକ ଛାନଭିନ ମଧ୍ୟ କରୁଛି ଯେ ଆପସରେ କଣ କଣ କାରଣ ରହିପାରେ। ଏବଂ ଯାହା ପ୍ରାଥମିକ ସୂତ୍ରରୁ ଜଣା ପଡୁଛି ଯେ ପାରିବାରିକ କଳହ ରହିଛି, ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରୁଥିଲେ, ଯାହା ସ୍ତ୍ରୀ ମଧ୍ୟ କହିଥିଲେ କି ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରୁଥିଲେ, କିନ୍ତୁ ସମସ୍ତଙ୍କ ନଜର ସ୍ତ୍ରୀ ଉପରେ ଥିଲା, କାରଣ ଯୋଉ ଅଞ୍ଚଳରେ ଏଇ ଯୋଉ ଅଳକା ସନାଙ୍କ ଘର ଥିଲା ସେ ଅଞ୍ଚଳ ପାଖାପାଖି କୌଣସି ସ୍ଥାନ କିମ୍ବା କୌଣସି ଲୋକ ସେ ସ୍ଥାନକୁ ଯାଇନଥିଲେ। ତ ତେଣୁକରି ପୁରାପୁରି ଭାବେ ଘଟଣାଟି ପୁରାପୁରି ଭାବେ ଯୋଉ ସ୍ତ୍ରୀ ଅଛନ୍ତି ଅଳକା ସନା ତାଙ୍କ ଉପରକୁ ହିଁ ଯାଉଥିଲା, ତାଙ୍କୁ ହିଁ ଅଭିଯୁକ୍ତ କରାଯାଉଥିଲା।
ନିଶ୍ଚିତ ଭାବରେ ହତ୍ୟା ପଛର କାରଣ ବର୍ତ୍ତମାନ ଖୋଜୁଛି ପୋଲିସ, ଯଦିଓ ଗିରଫ କରାଯାଇଛି ତାଙ୍କର ସ୍ତ୍ରୀ ଅଳକା ସାନାଙ୍କୁ। ଧନ୍ୟବାଦ ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ସବୁ ସରିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।